ବାଲେଶ୍ୱର ସହରରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ଉନ୍ନତ ଟେକ୍ନୋଲୋଜି ସହାୟତାରେ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବ ସିସିଟିଭି କ୍ୟାମେରା। ସହରର ବିଭିନ୍ନ ଛକରେ ଥିବା ସିସିଟିଭି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଜନସାଧାରଣ ଓ ପୁଲିସର ମିଳିତ ଉଦ୍ୟମ ସହଯୋଗ ଜରିଆରେ ଅନେକ ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଷ୍ଟେସନ ଛକରେ ଫାଇବର ଅପ୍ଟିକାଲ କେବୁଲ ଦ୍ୱାରା ପରିଚାଳିତ ସିସିଟିଭି କ୍ୟାମେରାକୁ ଉଦ୍ଘାଟନ କରିଥିଲେ ବାଲେଶ୍ୱରର ଏସ୍ପି ସାଗରିକା ନାଥ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ବାଲେଶ୍ୱର ସହରକୁ ସିସିଟିଭି ନଜରରେ ରଖିବା ପାଇଁ ପୋଲିସ ଏବଂ ଜନସାଧାରଣଙ୍କ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 30ଟି ଛକରେ ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହ ସମସ୍ତ ସିସିଟିଭି ବାଲେଶ୍ୱର ପୋଲିସ ଟ୍ରାଫିକ ଥାନାରେ ଏହାର କଣ୍ଟ୍ରୋଲ ରୁମ୍ ରହିବ, ଯାହାଫଳରେ ପୋଲିସ ସମସ୍ତ ଘଟଣା ଏବଂ ଅପରାଧିକ କାର୍ଯ୍ୟକଳାପକୁ ତୀକ୍ଷ୍ଣ ନଜରରେ ରଖିପାରିବ।
ଆମର ବାଲେଶ୍ୱର ପୋଲିସ ତରଫରୁ ଆମେ ଯେଉଁ ପ୍ରୋଜେକ୍ଟଟି ଆରମ୍ଭ କରିଥିଲୁ, ପ୍ରୋଜେକ୍ଟ ସହଯୋଗ, ତାର ଆଜି ଆମେ ଏଇଠି ଷ୍ଟେସନ ଛକ ଉପରେ ଏଇଠି ସିସିଟିଭି କ୍ୟାମେରା ତାର ଆମେ ଏଠି ଇନାଗୁରେଟ୍ କରିବା ପାଇଁ ଆସିଛୁ। ଏଇଟା ଗୋଟେ ପୋଲିସ ପବ୍ଲିକ ପାର୍ଟନରସିପ୍ର ଇନିସିଏଟିଭ୍ ଥିଲା, ଯେଉଁଥିରେ କି ଆମର ବାଲେଶ୍ୱରର ଲୋକମାନେ ନିଜ ତରଫରୁ ଆସିକି ଆମକୁ ହେଲ୍ପ କରୁଥିଲେ କି ଏଣ୍ଟାୟାର ସିସିଟିଭି ସର୍ଭେଲାନ୍ସ ଆମେ କେମିତି ଇନକ୍ରିଜ୍ କରିପାରିବା। ଆଜିକା ଏଇ ଛକରେ ଆମର ରିଟାୟାର୍ଡ ଟିଚର ଜଣେ ଅଛନ୍ତି, ମହାପାତ୍ର ବାବୁ, who has donated the CCTVs. This is a proof କି ଯଦି ବାଲେଶ୍ୱରବାସୀ ଆଉ ପୋଲିସ ମିଶିବେ ତା definitely we can work wonders. ଆମେ କ୍ରାଇମ୍ ଆଣ୍ଡ କ୍ରିମିନାଲ କଣ୍ଟ୍ରୋଲ ବହୁତ ଭଲ ଭାବରେ କରିପାରିବା। ଆମର ଆଲଙ୍ଗ ୱିଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆମର ବହୁତ ଭଲ ଭାବରେ ହୋଇପାରିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇ ପ୍ରୋଜେକ୍ଟ ସହଯୋଗରୁ ଏଇଟା ରହୁଛି କି ଆମେ entire junctions as well as entry and exit point of ବାଲେଶ୍ୱରକୁ ଆମେ ସିସିଟିଭି ଫୁଟେଜରେ କଭର କରିବା ଆଣ୍ଡ ଗୋଟେ ଡେଡିକେଟେଡ୍ ଆମର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ଯେଉଁ ରହିବ, ଯେଉଁଟାକି ଆମେ ଟ୍ରାଫିକ୍ ଥାନାରେ ଆମେ ତାକୁ କଣ୍ଟ୍ରୋଲ କରିବା। This will help in traffic management as well as crime and criminal control.
Bhabani Charan Behera ନା
ସାର୍, ଟିକେ ବୁଲି ଯାଆନ୍ତୁ। ତ ପଳେଇ ଆସୁ।